ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ମହାପ୍ରଭୁଙ୍କ ସହ ଖେଳ, ବନକଲାଗି ନୀତିକୁ ନେଇ ପୁଣି ଥରେ ବିବାଦ। ନୀଳାଦ୍ରି ବିଜେ ଭଳି ଚଳିତ ଭାଦ୍ରବ ମାସରେ ବି ବନକଲାଗି ନୀତିରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଛି। ଅଗଷ୍ଟ 23 ତାରିଖରେ ଶେଷ ଥର ପାଇଁ ବନକଲାଗି କରାଯାଇଥିଲା। ଏବେ ଅକ୍ଟୋବର 5 ତାରିଖରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ଏବଂ ମୁଦୁଲି ନିଯୋଗର ଉପଦେଷ୍ଟା ସୂଚନା ଦେଇଛନ୍ତି। ଏହା କୌଣସି ବିବାଦୀୟ ଘଟଣା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ। ତେବେ ପୂର୍ବରୁ ଶ୍ରୀମୁଖ ଶୃଙ୍ଗାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ଭିତରେ ଘମାଘୋଟ ବିବାଦ ହୋଇଥିଲା। ପରେ 15 ଦିନ ଅନ୍ତରରେ ବନକଲାଗି କରାଯିବ ଏବଂ ବୁଧବାର ଓ ଗୁରୁବାର ବି କରାଯିବ। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ବନକଲାଗି ହୋଇପାରିନାହିଁ। ଇଏ ସବୁ ଭିତରେ ଭକ୍ତଙ୍କୁ ଆନ୍ଦୋଳିତ କରୁଥିବା ପ୍ରସଙ୍ଗଟି ହେଉଛି ଯେ ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡ଼ିଲାଣି। ଶ୍ରୀମନ୍ଦିର ପ୍ରଶାସନ ହେଉ କି ଦତ୍ତ ମହାପାତ୍ର ସେବକ, ମହାପ୍ରଭୁଙ୍କ ବନକଲାଗି ପାଇଁ କାହିଁକି ଏତେ ସମ୍ବେଦନହୀନ ହୋଇ ପଡୁଛନ୍ତି ବୋଲି ପ୍ରଶ୍ନ ଉଠୁଛି।
ପରଠୁ ବର୍ତ୍ତମାନ ବନକଲାଗି ହେଇପାରିଲାନି, କାରଣ ମଝିରେ କୃଷ୍ଣ ଜନ୍ମ ଥିଲା। 6 ତାରିଖରୁ କୃଷ୍ଣ ଜନ୍ମ ଆରମ୍ଭ ହେଲା। କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଗୋଟେ ନିୟମ ରହିଛି। ସେ ସମୟରେ ବନକଲାଗି ହେଇପାରିନି। ବହୁତ ଗୁଡ଼ାଏ ନୀତି ରୁହେ, ବହୁତ ଗୁଡ଼ାଏ ଭେଷ ହୁଏ। ସେ ଯେଉଁ ନୀତି ସକାଶେ ଏଇଟା ହେଇପାରିନି। ଆସନ୍ତା 5 ତାରିଖ, ଅକ୍ଟୋବର 5 ତାରିଖ ଗୁରୁବାର ଦିନ ବନକଲାଗି ହେବାର ପ୍ରୋଗ୍ରାମ ରହିଛି। ସେଦିନ ବନକଲାଗି ହେବ। ବର୍ତ୍ତମାନ ଶ୍ରୀମୁଖ ଟିକେ ମଳିନ ପଡ଼ିଛି। ଆମେ ଖାଲି ଆମ କଥାଟା ରଖିବୁ ବୋଲେ ତା ନୁହେଁ। ଆମେ ଚାହୁଁଛୁ ଦିଅଙ୍କର ନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ହେଉ। ସବୁ ନୀତି ପାଇଁ ଆମେ ସହଯୋଗ କରିବୁ।
ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଅକ୍ଷୟ, ମହାପ୍ରଭୁଙ୍କର ବନକଲାଗି ନୀତିକୁ ନେଇ ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବାଦ ବିବାଦ ଦେଖାଦେଲା, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଗଲା କି ବୁଧବାର ଗୁରୁବାର କରାଯିବ ବନକଲାଗି ନୀତି, କିନ୍ତୁ ଏବେ ବି ସେଇ ଅଚଳାବସ୍ଥା। କାହିଁକି ହୋଇପାରୁନି? କାହିଁକି ଏଥିରେ ସୁଧାର ହୋଇ ଆସିପାରୁନି? କଣ ଅସୁବିଧା ରହୁଛି? ସେବାୟତଙ୍କ ମହଲରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ରଥଯାତ୍ରା ପରେ ଏ ବନକଲାଗି ବିବାଦ ଉଗ୍ର ରୂପ ନେଇଥିଲା ଏବଂ ପ୍ରାୟ ଯଦି କହିବା ପ୍ରାୟ ଦେଢ ମାସ ପରେ ବନକଲାଗି ନୀତି କରାଯାଇଥିଲା ଏବଂ ଯଦି କହିବା ତେବେ ଏଇ ବିବାଦକୁ ନେଇକରି ବୁଧବାର ବା ଗୁରୁବାର କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଗଲା ଏବଂ ତା ସହିତ ଅଗଷ୍ଟ 9 ଓ ଅଗଷ୍ଟ 23ରେ ଶେଷ ଥର ପାଇଁ ବନଲାଗି ନୀତି କରାଯାଇଥିଲା। କିନ୍ତୁ ଅଗଷ୍ଟ 23ରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକଲାଗି ନୀତି ହୋଇପାରିନାହିଁ ଏବଂ ପ୍ରାୟ ଏକ ମାସ ନୀତି ହୋଇଛି, ଯାହାଫଳରେ ମହାପ୍ରଭୁଙ୍କ ମୁଖମଣ୍ଡଳ ପଡ଼ିଗଲାଣି। ଏବଂ ଅନ୍ୟପଟେ ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ସବୁ ନୀତି କରିବାକୁ ପ୍ରସ୍ତୁତ ରହୁଛନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଥିଲା କି ଯେହେତୁ 24 ତାରିଖ ଦିନ ବୁଧବାର ପଡିଥିଲା, ଋଷି ପଞ୍ଚମୀ ଥିଲା ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଦାହଲୀଳା ଥିଲା, ତେଣୁ ବନଲାଗି କରାଯାଇ ପାରିଲା ନାହିଁ। ତା ସହିତ ଗୁରୁବାର ମଧ୍ୟ ବିମ୍ବାସୁର ବଧ ପ୍ରସ୍ତାବ ଥିଲା, ସେଥିପାଇଁ ମଧ୍ୟ ହୋଇପାରିଲା ନାହିଁ। ଏବଂ ତାପରେ ଯୋଉ 28 ତାରିଖ ଦିନ ବୁଧବାର ପଡୁଛି, ସେଦିନ ମଧ୍ୟ ଗୁରୁବାର ମାଝିନା ଅନ୍ତର୍ବ୍ରତ ରହିଛି ଏବଂ ବୁଧବାର ବଳିବାମନ ବେଶ ରହିଛି। ତେଣୁ ଜନ୍ମାଷ୍ଟମୀ ନୀତି ଜନ୍ମାଷ୍ଟମୀ ହୋଇପାରି ନାହିଁ ବା ଆଗକୁ ଯୋଉ 28 ସେଟା ମଧ୍ୟ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଯାହା ନିଷ୍ପତ୍ତି ରହିଛି, ଅକ୍ଟୋବର 5 ତାରିଖ ଦିନ ବନକଲାଗି ନୀତି କରାଯିବ, ଅର୍ଥାତ୍ ଦେଢ ମାସ ପରେ ମହାପ୍ରଭୁଙ୍କର ପୁଣି ଥରେ ବନକଲାଗି ନୀତି କରାଯିବ। କିନ୍ତୁ ଅନ୍ୟପଟେ କହିବା କି ଯେ ଦତ୍ତ ମହାପ୍ରଭୁ ସେବକ କହିଛନ୍ତି କି ମହାପ୍ରଭୁଙ୍କ ମୁଖମଣ୍ଡଳ ବନକଲାଗି ନ ହେବାରୁ ମଳିନ ପଡିଯାଇଛି।
ବିଲକୁଲ, ମାସେ ଧରି ହୋଇନି ସାପ୍ତାହିକ ବନକଲାଗି ନୀତି ଏବଂ ଶୃଙ୍ଗାର ନ ହେବାରୁ ଶ୍ରୀମୁଖ ମଳିନ ଦିଶୁଛି। ମାସେରୁ ଅଧିକ ସମୟ ଧରି ଅଚଳାବସ୍ଥା ଜାରି ରହିଛି। ଦତ୍ତ ମହାପାତ୍ର କହିଛନ୍ତି ଯେ ଅକ୍ଟୋବର 5ରେ ଏ ନୀତି କରାଯିବ। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ।